ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣ ମିଷ୍ଟର ଟେକ୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଭିଡ଼ିଓରେ। ଗାଇସ୍, ଆଜି ଆମେ କଥା ହେବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରଶିପ୍ 2026-27, ଯେଉଁଟାକି ବାହାରି ସାରିଛି କେବେଠୁ, କିନ୍ତୁ ଭିଡ଼ିଓ ଆସିବାରେ ଲେଟ୍ ହେଇଗଲା, କିଛି କାମରେ ବ୍ୟସ୍ତ ଥିଲି। ଆମର କେମିତି ଆପ୍ଲାଏ କରିବେ, କେବେ ଆପ୍ଲାଏ କରିବେ, ଆପଣ ଅନ୍ୟ କୌଣସି ସ୍କଲାରଶିପ୍ ଆପ୍ଲାଏ କରିପାରିବେ କି ନାହିଁ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଆପଣ ଯଦି ଅଫିସିଆଲ ୱେବସାଇଟ୍ ଦେଖିନଥିବେ, ତାପରେ ଷ୍ଟେଟ୍ ସ୍କଲାରଶିପ୍ ପୋର୍ଟାଲ, ସ୍କଲାରଶିପ୍, state ସ୍କଲାରଶିପ୍ ମାରିଲେ, ମାରିଲା ପରେ ଆସିଗଲା ଷ୍ଟେଟ୍ ସ୍କଲାରଶିପ୍ ପୋର୍ଟାଲ ଓପନ୍ ହେଇଗଲା। ଇଏ ପୋର୍ଟାଲ ଓପନ୍ ହେଇଗଲା। ଓକେ, ଆପଣ ସ୍କିମ୍କୁ ଯିବେ। ସ୍କିମ୍ରେ ଦେଖିପାରିବେ ଆପଣଙ୍କ ପାଖରେ ସବୁ ଡିଟେଲ୍ସ ରହିପଡ଼ିବ, କେଉଁଟା କେତେ ଜଣ ଲାଷ୍ଟ। ଦେଖନ୍ତୁ, ପ୍ରି ମ୍ୟାଟ୍ରିକ୍ ଆଉ ପୋଷ୍ଟ ମ୍ୟାଟ୍ରିକ୍ ଯୋଉଗୁଡ଼ାକ ଏବେ ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ କେତେ ଆପ୍ଲାଏ ଅକ୍ଟୋବର 2026, ଆଉ ଏଇଟା ଲାଷ୍ଟ, ଏଇଟା କେତେ 29 ସେପ୍ଟେମ୍ବର 2026 ପୋଷ୍ଟ ମ୍ୟାଟ୍ରିକ୍ଟା ଯେଉଁ ରହିଲା, ଯେଉଁ ଫ୍ରି ହେଇଛି ଆଡ଼ମିସନ୍ ଫିସ୍, ତଥାପି ସ୍କଲାରଶିପ୍ ବାହାରିଛି। ଓକେ, ପିଲାମାନଙ୍କ ଭିତରେ ଗୋଟେ ଡାଉଟ୍ ଯେ ପେମେଣ୍ଟ କମିକି ଆସିବ କି ବଢ଼ିକି ଆସିବ। ପେମେଣ୍ଟ ପାଇଁ କିଛି ରିଗାର୍ଡ଼ିଂ ଅପଡ଼େଟ୍ ଦେଖିପାରିବା। ଏଇଠି ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ରେ ଦେଖିପାରିବା। ଦେଖନ୍ତୁ, ହଁ, payment on yearly basis, payment in Aadhaar. Okay, ଦେଖନ୍ତୁ, ମୁଁ ଦେଖେଇ ଦେଉଛି 2026-27। ଦେଖନ୍ତୁ, ଏଇଟା ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରଶିପ୍, ଯେଉଁଟାକି Department of ST and SC and MBC Welfare Department ଦ୍ୱାରା ହେଇଛି। ଏଇଟା ଏକାଡେମୀ ଇୟର୍ କେତେ ନା 2026ରୁ 27। ଆଉ ଏଥିପାଇଁ କାଟାଗୋରୀ କେଉଁମାନେ ନା ST, SC, ST, SC, OBC, SEBC ସମସ୍ତେ ଏଥିପାଇଁ ଏଲିଜିବୁଲ୍ ଅଟନ୍ତି। ଓକେ, ଆଉ କିଏ ନା general, technical, professional, all course, ମାନେ ଏଇଗୁଡ଼ାକ ରହିଲା। ଦେଖନ୍ତୁ ଆପଣ, general, technical, professional and post matricular course. Okay, ଏଗୁଡ଼ା ସମସ୍ତେ ଏଲିଜିବୁଲ୍ ଏଥିପାଇଁ। ପୋଷ୍ଟ ମ୍ୟାଟ୍ରିକୁଲାର କୋର୍ସ ମାନେ ଯେଉଁ ଆମର କେଉଁଟା ରହିଲା ନା ଆମର ଯେଉଁ 10th ପରେ ଆପଣ +2, ସେଇଥିପାଇଁ ଆପଣ ଏଲିଜିବୁଲ୍। ଓକେ, +3 ସମସ୍ତେ ଏଥିପାଇଁ ଏଲିଜିବୁଲ୍। ଓକେ, ଆଉ ରହିଲା ଫ୍ୟାମିଲି ଇନକମ୍ କେତେ ରହିବାର ଅଛି? ଫ୍ୟାମିଲି ଇନକମ୍ ରହିବ, ଦେଖନ୍ତୁ, ଫ୍ୟାମିଲି ଇନକମ୍ କେତେ ଅଛି? 2,50,000। 2,50,000 ଆପଣଙ୍କର ଫ୍ୟାମିଲି ଇନକମ୍ ରହିବାର ଅଛି ମନ୍ଥଲି। ଓକେ, ସରି, ଇୟରଲି। ଆପଣଙ୍କ ଫାଦରଙ୍କର କ'ଣ ନା 2,50,000 ଭିତରେ ରହିବାର ଅଛି। ଯଦି ଅଧିକ ଉପରକୁ ହେଉଛନ୍ତି, ଆପଣ ଏଥିପାଇଁ ଏଲିଜିବୁଲ୍ ନୁହେଁ। Other condition, must be permanent resident in Odisha. ଆପଣ ପରମାନେଣ୍ଟ ରେସିଡେଣ୍ଟ ହେଇଥିବେ ଓଡ଼ିଶାର। Okay, shall be pursuing studies in any government aided or private college institution recognized. ଗୋଟେ ଯଦି ଆପଣ କଲେଜ ସ୍କୁଲଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହୋଇଥିବା ଦରକାର, ଯେଉଁ କୌଣସି ଓଡ଼ିଶା ଭିତରେ ହେଇଥିବେ, ଓଡ଼ିଶାର ହେଇଥିବ। Okay, scholarship is not available for same stage education different stream, example +2 science. ଯଦି ଆପଣ କ'ଣ କରୁଛନ୍ତି ନା +2 କରିଦେଇଛନ୍ତି ଆର୍ଟ୍ସ, ତାପରେ ଆପଣ ସାଇନ୍ସ କରିବାକୁ ଚାହୁଁଛନ୍ତି, ଓକେ, ଆପଣ ଏଥିପାଇଁ ଏଲିଜିବୁଲ୍ ହେବେ ନାହିଁ, ସ୍କଲାରଶିପ୍ ଆପ୍ଲାଏ କରିପାରିବେ ନାହିଁ। ଓକେ, ଯଦି ଆପଣଙ୍କର କୌଣସି ଅନଲାଇନ୍ କୋର୍ସ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଯଦି ଅନଲାଇନ୍ରେ କରୁଛନ୍ତି, ତାହେଲେ ଆପଣ ଏଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଏଲିଜିବୁଲ୍ ହେବେ। ଓକେ, ଇନ୍ କେସ୍ ଆପଣ ଲାଷ୍ଟ ଏକ୍ଜାମ୍ ଯଦି 50% ମାର୍କ ସ୍କୋର କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବୁଲ୍ ହେବେ। ଯଦି କରିନାହାନ୍ତି, ତାହେଲେ ଏଥିପାଇଁ ଏଲିଜିବୁଲ୍ ହେବେ ନାହିଁ। ତାପରେ ଆସନ୍ତୁ, scholarship amount will distribute only in Aadhaar seed bank account. ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁଟା ଆଧାର ସିଡ଼ିଂ ଥିବ, ସେଇଟାକୁ ପେମେଣ୍ଟ ପଳେଇ ଆସନ୍ତୁ। ଦେଖିବା ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ନିହାତି ମ୍ୟାଣ୍ଡାଟୋରି ରହିଲା ନା କାଷ୍ଟ ସାର୍ଟିଫିକେଟ୍। ଓକେ, ତାପରେ ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ ଫାଦରଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ଗାର୍ଡ଼ିଆନଙ୍କର ଯିଏ ଥିବେ, ବାପା କିମ୍ବା ମାଆଙ୍କର। କପି ଅଫ୍ ଷ୍ଟୁଡେଣ୍ଟସ୍ ଆଧାର, ଆଧାର କାର୍ଡ଼ର କପି ଦରକାର ଗୋଟେ। Eligible copy in page of bank passbook, bank ପାସବୁକ୍ର ଫ୍ରଣ୍ଟ ପେଜ୍ର କପି ଗୋଟେ ଦରକାର। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ଆପ୍ଲାଏ ଦେଖନ୍ତୁ। ତାପରେ post size passport size photograph of student, photograph ଦରକାର। ଯଦି ଆପଣଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅଛି is student, ତାହେଲେ ଆପଣ ବି ଦେଇପାରିବେ। Hostel student in case of, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ମଧ୍ୟ ଏଠି ଦେଇପାରିବେ। ଆଉ institute declaration certificate, institute declaration certificate ଗୋଟେ ଦରକାର। ଆଉଟ୍ ଅଫ୍ ଷ୍ଟେଟ୍ ଯଦି ଆପଣ in case of out of ଷ୍ଟେଟ୍ରେ ପଢ଼ୁଛନ୍ତି, ତାହେଲେ ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦରକାର। କିନ୍ତୁ ଆପଣଙ୍କ ଆଉଟ୍ ଅଫ୍ ଷ୍ଟେଟ୍ରେ ପଢ଼ୁଥିଲେ, ଆପଣ ଯେଉଁମାନେ ଅନଲାଇନ୍ କୋର୍ସ କରୁଛନ୍ତି, ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ପଢ଼ୁଛନ୍ତି, ସେମାନେ କ'ଣ କରିବେ? ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ଫର୍ମ ଗୋଟେ ଦେବେ, କିନ୍ତୁ ଆପଣ ଓଡ଼ିଶାର ରେସିଡେନ୍ସି ହେଇଥିବା ଆବଶ୍ୟକ, ନଚେତ ଆପଣ ପେମେଣ୍ଟ ପାଇବେ ନାହିଁ। All academic starting for matricular, ଆପଣ ଯେଉଁ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ତାର ବି ମଧ୍ୟ ଦରକାର। ଆଉ marksheet of the last exam, last ଏକ୍ଜାମ୍ର ମାର୍କସିଟ୍ଟା ନିହାତି ଭାବରେ ଦରକାର। ଓକେ, ତାପରେ ରହିଲା ଆପଣଙ୍କର ଏଇଠି ସବୁ ଗାଇଡ଼ଲାଇନ୍ ଡକ୍ୟୁମେଣ୍ଟ କାହାର କ'ଣ ପାଇଁ। ଓକେ, ପେମେଣ୍ଟ କେମିତି ଆସିବ ସେ ବିଷୟରେ ଜାଣିବା। ଦେଖ, ଯେମିତି ଆସିବାର ଥିଲା, ପେମେଣ୍ଟ ପାଇଁ କିଛି ଅପଡ଼େଟ୍ ଆସିନି, ଯେମିତି ଆସିବାର ଥିଲା ସେମିତି ବୋଧେ ଆସିବ। ଯାହାକି +2 ପାଇଁ 5000 ଲେଖେ ବୋଧେ ଆସୁଥିଲା, 5000 ଲେଖେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଯଦି କମେଇ ପାରନ୍ତି କି ବଢ଼େଇ ପାରନ୍ତି, ସେଇ ଉପରେ କିଛି ଇନଫର୍ମେସନ୍ ନାହିଁ। ଯଦି ଇନଫର୍ମେସନ୍ ଆସେ, ଏଇ ଭିଡ଼ିଓରେ ଜଣେଇବି। ଆପଣ ଫାଷ୍ଟ କ'ଣ କରିବେ ଆପ୍ଲାଏ କରିବା ପାଇଁ? ଦେଖନ୍ତୁ, ଆପଣ ଯଦି ଏଥିରେ ନୂଆ ଅଛନ୍ତି ଏଇ ପୋର୍ଟାଲରେ, ତାହେଲେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ଏଠି ଲେଖା ହେଇଛି ଦେଖନ୍ତୁ, register here, register here. ଏ ରେଜିଷ୍ଟର here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇସବୁ ରହିବ, ଏଇଗୁଡ଼ା ପଢ଼ିବେ, ଗାଇଡ଼ଲାଇନ୍ ଗୁଡ଼ାକ କ'ଣ କ'ଣ ଲେଖା ହେଇଛି ସବୁ। ଏଇଠି "I have read the above statement" ଉପରେ ମାରି ସାରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ନିଜର ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ ଗୋଟେ OTP ଯିବ ଆପଣଙ୍କ ଆଧାର ଲିଙ୍କ ମୋବାଇଲ ନମ୍ବରକୁ, ସେଇଥିରେ ଆପଣ ରେଜିଷ୍ଟର କରିପାରିବେ। ଯଦି ରେଜିଷ୍ଟର କରିପାରୁନାହାନ୍ତି, କେମିତି ରେଜିଷ୍ଟର ହେବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଭିଡ଼ିଓ ନିହାତି ଭାବରେ ଆଣିବି, କେମିତି ଆପଣ ସ୍କଲାରସିପ୍ରେ ରେଜିଷ୍ଟ୍ରେସନ୍ କରିପାରିବେ ନୂଆ ଯଦି ଏଇ ସାଇଟ୍ରେ ହେଇଥିବେ। ଓକେ, ଆଉ ଏମିତି ଇନଫର୍ମେଟିଭ୍ ଆଉ ସ୍କଲାରସିପ୍ ରିଗାର୍ଡ଼ିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣଙ୍କର କିଛି ନା କିଛି ହେଲ୍ପ କରିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ। ଆଉ ରଖୁଛି, ଜୟ ଜଗନ୍ନାଥ।